ଦେଖିଣ ଜାନକୀ ସତୀ ହୋଇଲେ ଅସ୍ଥିର ପ୍ରଭୁ ପାଶରେ, କହନ୍ତି ବିନୟରେ ମଧୁ
ସ୍ୱାମୀ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି। ତାକୁ ଧରି ରଖିଲେ ଖୁବ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ, କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ।
ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମୋ ମନ ଯାଉଛି ଲାଖି। ସ୍ୱାମୀ, ଅଷ୍ଟ ରତନରେ ମୋହୁଛି ମୋ ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ। ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ହାଲ ଗୋଟେ ଦେବାନେ ଗୁରୁଦେବଙ୍କୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ। ଆ ଆ ଆ ହରିଣୀ ତୁହି ନ ଯା ବନକୁ, ତତେ ଧରି ଖୁସି ହେବି ମୋର ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ। ଧରି ଆଣ ପ୍ରାଣପତି ବେଗେ।
ପୁତ୍ର ତୁଲ୍ୟ ମଣି ବାଇ, ପୁତ୍ର ତୁଲ୍ୟ ମଣି ବାଇ, ଦିଅନ୍ତୁ ବାହନ ହେ ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ ଦିନେ ଦେଖି ନାହିଁ ଏହି ବନେ। ଜଡ଼ିତ ରତନେ, ଜଡ଼ିତ ରତନେ, ସେ ଶୋଭା ହେ ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚରମ ଗତି, ମୁହିଁ ତାର ଚରମ ଗତି, କରିବି ଆସନ ହେ ଧରି ଆଣ ପ୍ରାଣପତି।
ପ୍ରିୟେ, ଆମେ ଏ ଅରଣ୍ୟ ମଧ୍ୟରେ ବାସ କରିଛେ। ଏ ମୃଗ ନେଇ କଣ କରିବା କୁହ? ସଦାବେଳେ ଦେଖୁଛି କେତେବେଳେ ନେବା, ପରେ ନେଲେ ଚଳିବନି ପ୍ରିୟେ। ହଉ ହେଲା ପ୍ରିୟେ, ମୁଁ ଧରେ କିମ୍ବା ମାରେ ତୁମକୁ ନିଶ୍ଚୟ ଅର୍ପଣ କରିବି।
ସ୍ୱାମୀ, ସ୍ୱାମୀ,
ଆସ ପ୍ରିୟେ। ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହ ଲକ୍ଷ୍ମଣ?
ଭାଇ, ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ? ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ, ପ୍ରିୟାକୁ ମୋର କଥା ଦେଇ ସାରିଛି।
ଭାଇ,
ମୃଗକୁ ଧରେ କିମ୍ବା ମାରେ ନିଶ୍ଚୟ ତାକୁ ଅର୍ପଣ କରିବି।
ଭାଇ, ଭାଇ।
ମୋର ଯିବା ପଥରେ ବାଧା ଦିଅ ନା ଲକ୍ଷ୍ମଣ, ଛାଡ଼ିଦେ ମୋର ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ। ନ ଯା, ନ ଯା, ପ୍ରାଣ ଧନ, ମୃଗେ ନ ବାଣା ତୁମ୍ଭ ମନ। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ବାଳୁତ ଟଙ୍ଗେ ସେ ଲକ୍ଷ୍ମଣ ହେ ପ୍ରାଣ ଧନ। ନ ଯାଅ ଗୋଡ଼ାଇ ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ତୁମେ କଣ ଡରି ଯାଉଛ ପ୍ରିୟେ? ଡରି ଲୋକି ସାକ୍ଷୀ ଗୋ
ସ୍ୱାମୀ,
ନ ଦେଖି, ଏଣୁ ମତେ ତିଆରୁଷ ଗଦା ଚନ୍ଦ୍ରମୁଖୀ ବୈଦେହୀ ଗୋ, ମନେ କିଛି ଭୟ କର ନାହିଁ। ମୃଗ ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ବାତାପିକୁ ଆଗାସି ଦେ ଭସ୍ମ କଲା ପରି ବୈଦେହୀ ଗୋ, ମନେ କିଛି ଭୟ କର ନାହିଁ। ଲକ୍ଷ୍ମଣ, ପ୍ରିୟ କୁମର ନେଇ ରଖିଥାଅ ପର୍ବତ ଗହ୍ୱର ମଧ୍ୟରେ, ମୁଁ ଯାଉଛି ମୃଗନାଶ ଅର୍ଥେ।
ଭାଇ, ଭାଇ।
ହଁ ରେ ଲକ୍ଷ୍ମଣ, ମୁଁ ଯାଉଛି ମୃଗନାଶ ଅର୍ଥେ।